କୁଆଡ଼େ ଗଲ?
ଏଇ ଏଇଠି ବଇଥିବା, ଆଥୁନୁ ଆ। ତୁ ତ ଚାଲି ପାରୁନୁ, ଅଟା ଖାଇ ଚଳିବାକୁ ବାହାରୁଛୁ।
ଏ ବା, ଇଏ ଯୋଉ ଆସିବ ଘୁମ ଖାଇବ।
ମୋ ଖାଇବ କି ଖାଇବ, ତୁ ଏତେ କାମ କରନା। ଥୋ ଥୋ, ସେଗୁଡ଼ା ଥୋଇଦେଲୁ।
ତମ ବେଲଣା କାଠି ଧଇଲ।
ହଁ, ମୋ ବେଲଣା କାଠି ଧରିଆ ଥା।
ବାପା।
ଆଲୋ ଆଲୋ, ଥାର ଖାଲି ବେଲଣା ପେଟା କଣ ତ ଆଉ ଦୃଶ୍ୟ ଶକ୍ତି ନ ପାଇଲାନି ତୋ ନା ତଣ?
ଗୁଳା କାଇଁ?
ହଁ, ଗୁଳା ପରା ଦେଖୁନୁ, ତ ମୁଣ୍ଡ ଆଉ କାମ କରୁନି। ଦେ ଥାରେ, ପୁଣି କୁଆଡ଼େ ଗଲା?
20 ଥର ଉଠେଇବ ସୋନିକା, 20 ଥର ଉଠେଇବ।
ମୁଁ କରି ମୁଁ ଗୋଟେ ଜାଗାକୁ ବାହାରିଥିଲି। ଓ ଭଗବାନ, କି ବେଳରେ ମତେ ଛାଡ଼, କର୍ମ ତ ଖରାପ, ଆଉ କରିବି କଣ?
ଏତେ ବଡ଼ ଗୁଳା କଣ ରଖିଛ?
ହଁ, ତାହେଲେ ସେଇଟା ଅଟା ଗୁଳା ଏଇଥିରେ ରଖେ।
ଆଉ ଏଇଟା କଣ?
ହେତେରିକି ଏଇଟା ଫେଣ୍ଡୁଟା, ସେ ନାତି ଖେଳେ। ତୁ ଏଇଟା କଣ ପାଇଁ ଆଣିଲୁ?
କୋଉଠି ଗୁଳା ରଖିଛ? କୋଉଠି ରଖିଛ?
ହାତ ଖତ ତଳେ ଥୁଆ ହେଇଥିଲା, ବେଲାରେ ପତି ଥୁଆ ହେଇନି।
ଧରେ, ମୁଠେଇକି ଧରତା।
ହାତ ମୁଠେଇ ଧରି ଏଇଟା ଥୁଆ ଖେଳିବ, ମତେ କଣ ପାଇଁ ଧରେଇଲି?
ଜରିଆ 20 ଥର ଖାଲି ଉଠଉଛ, ଝାଡ଼ା ଖିଆ ଯୋଗ ନିଖିଆ।
ଏ ଖେଣ୍ଟାଇ ବୁଢ଼ୀ ସକାଶେ ମଣିଷ କୁଆଡ଼େ ଟିକେ ଯାଇପାରୁନି। କଣ କରିବି କହିଲ? ମୁଁ ହାଟରୁ ଯିବି ବୋଲି ସେ ବିନା ଅପେକ୍ଷା କରିଛି।
ବଇଛ?
ହଁ, ବଇଥିବ ଆଏ।
ହେଇ।
ହଁ, କଣ କହୁଛୁ?
ଆଉ ମୁଁ ଭାବୁଛି ଅଟା ଚକୁଳି କରିଦବା।
ଅଟା ଚକୁଳି କରିଦବା?
ଆଉ ତାକୁ ବେଲି ପାରିବିନି।
ହ୍ୟାଲୋ, ଅଟା ଚକୁଳି କଣ କରିବୁ? ଇଏ ପରା ନାହିଁ, କଣ କହିଲୁ, ପାନ ମଧୁରୀ ନାହିଁ।
ତମେ କାଲି ରାତିରେ ମତେ ମାଡ଼ି ବସିଲା କଣ ପାଇଁ? ଡର ମାଇଲା।
ହେ କିଲୋ ବୋପା ମା, କହନା କହନା, ସେ କଥା ମନେ ପକେଇଲା ବେଳକୁ, ହେଇ ଦେଖ ମୋ ମତିଆ ହେଇଗଲା।
ଏଇ ମୁଁ ଟିକେ ପଶା କରି
ତତେ ତ ହଜାର ତତେ କେଇ ଥର କହିଲି ତୁ ବଟିକା ଠିକରେ ଖା ବୋଲିକି। ଏତେ ପ୍ରସାବ କଣ ଯାଉଛୁ, ମୁଁ କିଛି ଥୋଇ ଦେଇ ପାରୁନି। ହେଇ ଦେଖ।
କିଏ ଏଇଟା?
ମଲା।
ତମେ?
ହାତ ତେରି ଭଗବାନ, ୟାକୁ ବାଟଣା ଧଇଲାଣି ଆଉ କଣ।
କି ଇଲେକ୍ସନ, କି ଇଲେକ୍ସନ! ମୋ ଘର, ମୋ ବାପା, ମୋ ବୋଉ, ଏତକ ଭୋଟ ମୋର। କିଏ ଅଛି ନେଇଯିବ, ନେଇଯାଉ।
କଣ ହେଇଛି କଣ?
ଗଣ୍ଡଗୋଳ।
କାହା ସାଙ୍ଗେ କଣ ଦଉଛୁ?
ଝଗଡ଼ା, ପାଟିତୁଣ୍ଡ।
କାହା ସାଙ୍ଗରେ କରୁ?
ଏଇ ଗାଁ ଲୋକ। ଆରେ, ମୋ ଭୋଟଟା ମୁଁ ମୋର ଯୋଉଠି ଦେବି। ସିଏ କହୁଛି ମୋତେ ଗିଲାସ ଚିହ୍ନରେ ଦିଏ, ଇଏ କହୁଛି ମୋତେ ଛତା ଚିହ୍ନରେ ଦିଏ, ସିଏ କହୁଛି ମୋତେ କେଟିଲି ଚିହ୍ନରେ ଦିଏ। କଣ ଆମର ସ୍ୱାଧୀନତା ନାହିଁ ବାପା? ବିରକ୍ତ ଲାଗୁଛି ମୋତେ। ମୁଁ ଗୋଟେ ଚାକିରି ବାକିରି କରିଥିବା ଲୋକ, ଭୋଟ ଖଣ୍ଡେ ଦେବାକୁ ଆଇଛି। ବୋଉ କୁଆଡ଼େ ଗଲା ବା?
ବୋଉ ଯାଇଥିଲା ଇଆ କଣ ପୋଖରୀ ପାଣି।
ବୋଉ ଏଇ ଗୋଟେ ବର୍ଷରେ ଥରେ ଗାଁକୁ ଆସିବି ଭୋଟ ବେଳେ, ରଜ ବେଳେ, ବୋଉ ପାଖରେ ନଥିବ। ଛେ, ବୋଉ, ଏ ବୋଉ ମେଡ଼ିକାଲ ଗଲା। ସେ ଟିକେ ଆଉ ଟିକେ ରହିଥିଲେ ଅଣ୍ଟାଟା ସିଧା ହେଇଥାନ୍ତା। ଅଣ୍ଟା ଭାଙ୍ଗିଗଲା ପଛକ ସେ ଆଇଲାନି। ବୋଉ, ଏଇ ଦେଖ।
କାହା ସାଙ୍ଗରେ ଗପୁଛ? ମୋ ଦେଢୁଶୁର କି?
ନାଇଁ ନାଇଁ, ପୁଅ ପାଇଛି।
ପୁଅ।
ଦୀନବନ୍ଧୁ, ଦୀନବନ୍ଧୁ।
ଦିନା ବତିଲ ବତ।
ବୋଉ।
ଆକୁ କୋଳରେ କାହାକୁ ପୁରେଇଛୁ?
ମୋରି ଆଣ୍ଠୁଟା ବା, ତୋତେ ଦେଖାଯାଉନି। କୋଳରେ କାହାକୁ ପୁରେଇ?
ଓ, ତ ଆଣ୍ଠୁ ଇଏ।
ହୁଁ।
ଯୋଉ ଇଏ ଚକୁଳି ଅଟାରେ ଚକୁଳି କରିଦେବି ନା ଛତୁଆ ଖାଇବୁ?
ନା ଲୋ ବୋଉ, ମୁଁ ଖାଇକିରି ଆଇଥିଲି ଟିକେ, ତୁ ବ୍ୟସ୍ତ ହନା। ପଖାଳ ଦିଟା ଖାଇବି।
ପଖାଳ?
ହଁ, ପଖାଳ। ତୁ ଯୋଉ ବଡ଼ି ଚୁରା କରମ୍ବୁ ଟିକେ କରିଦେବୁ, ମୁଁ ଖାଇବି। କାଲି ସକାଳେ ବି ଇଲେକ୍ସନ ଭୋଟ ଦେବା।
ଆଉ ମାଇପକୁ ନେଇକି ଭୁବନେଶ୍ୱରରେ ରଖିଦଉନୁ। ବଢି ଚୁରା ତତେ ଆହୁରି କଣ ମୋ ଇଏକୁ ଆଉଛି।
ଏଇ, ମୁଁ ତ 10 ଥର କହିଲିଣି ନିରୁ ଚାଲେ ନା, ମୁଁ ସେଠିକି ଯିବିନି, ଚଳି ପାରିବି।
କାଇଁ ତାକୁ ତୁ ବାହା ହଉଥିଲୁ? ସେଦିନ ଆଇଲା, ମୁଁ ଭାବିଲି ତମେ ଚାରି ଜଣ ଖାଇବ, ଏକା ଥାଳିରେ ସମସ୍ତଙ୍କର ଖାଇଦିଏ। ଏମିତି ଏମିତି
ଖାଇବା ବା ହାର୍ଡ ରହୁଛି। ଦିନେ ମଟନ ରାନ୍ଧିଛି, ସେ ଦି ଚାରି ଜଣ ସାଙ୍ଗକୁ ଡାକିଛି।
ମଦନକୁ ରାନ୍ଧିଦେଲୁ।
ଶୁଣୁ, ସେ କଥା ଛାଡେ।
ବାପା କୁଆଡେ ଗଲେ?
ବାପା କାହାନ୍ତି ମୁଁ ଦେଖିନି।
ଜଗନିଖିଆ କୁଆଡେ ଏଇଠି ବଇଥିଲା।
ବୋଉ, କଣ ତ ଆଖି ଫୁଟିଗଲାଣି।
ଏବେ ଏତେ ଇଏ ହେଇଗଲୁ।
ଓ ହେଇ, ତମେ ଏଇଠି, ଓ ଏଇଠି ବଇଛନ୍ତି ବା। ଏ ଦେଖିଲ, ଆମେ କଥା ହଉ, ଆମ ଘର ଗୋଟା ଏମିତି ହେଇଗଲା। ସମସ୍ତେ ପ୍ରଚୁକ ଦେଇଛନ୍ତି।
ପ୍ରଚୁକ।
ଚଷମା।
ବୋଉ, ତୋର ଯୋଉ କଥା, ଛି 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 ଛି। ଶୁଣ, ସେ ଯୋଉ ପେଟା ବିଷିଆ ଛିଡା ହେଇଛି, ପେଟା ବିଷିଆ, ପେଟା ବା।
ହଁ, ବିଷିଆ।
ସେ ତ 30 ବର୍ଷ ହେଲା ହାରିଲାଣି। ସିଏ କହୁଛି ମତେ ଭୋଟ ଦିଅ, ଗିଲାସ ଚିହ୍ନ। କିରେ, ଆମର ତ ମୂଳରୁ ଆମେ ଭୋଟଟି ଯାହାକୁ ଦବୁ, ଆମେ ମୋର ସ୍ୱାଧୀନତା।
ଗିଲାସ ଚିହ୍ନ ଗୋଟା ହେଲାଣି।
ଗିଲାସ ଚିହ୍ନ ବା।
ଆଜି ଏଇ ସେ ଯୋଉ ଆମ ଗାଁ ଧଣ୍ଡିଆ କହୁଥିଲା।
ଧଣ୍ଡୁ।
ହଁ, ସିଏ କହୁଛି ଆଉ ଯୋଡ଼ା ଛେଳିରେ ଦବ।
ଯୋଡ଼ା ଛେଳି ପୁରା କି ଚିହ୍ନ?
ବା ଚିହ୍ନ ବାହାରିଛି।
ଆଉ ମଟନ କରିଦେଲାନି, ମଟନ ଖାଉଥିବେ ଲୋକ, ଦଉଥିବେ ପୁଣି ଯାହାର ଯୋଉ।
ଏଇ, ମୁଁ ତୋ ପାଇଁ ଟିକେ ବାଢି କଣ ଆଣେ।
ସାଡେ କୁଆଡେ ରୋଷେଇ ଘର କୁଆଡେ?
ସେପଟେ ବା ନା ଏପଟକୁ ହେଲାଣି।
ଏପଟରେ ବା ରୋଷେଇ ଘର। ହଁ, ଭିତରକୁ କଣ ହେଲାଣି, ଆଜି ହେଲା।
ମୁଣ୍ଡ ବେଳେ ବେଳେ ଆଉ କାମ କରୁନି।
କଥା ବର୍ଷେ ହେଲା। ତମ ମୁଣ୍ଡ ତ ନହେଲେ ଭାରି କାମ କରୁଛି ଆଉ।
ମୋ ହାତକୁ ବାହାରିଥିଲି ପେଣ୍ଟ ହାତ ପିନ୍ଧିକିରି ମତେ କହୁଛି ଆସ ଅଟା ଦଳିଦେବି। କଣ ମୁଁ କରିବି କହିଲୁ?
ତମକୁ ବା କହିଥିଲି ଗୋଟେ ଜୀବ ତଳେ ଗୋଡ଼ି ପୁରେଇ କଥାବାର୍ତ୍ତା ହବ, ସେ ଯୋଉ ଖନାଟା କଟିଯିବ।
କଣ ଆଉ ବୁଢା ହେଲିନି, ଆଉ ଖନା କଟିବାର ଚାନ୍ସ ଅଛି?
ବୁଢା। ଆଉ ଅନ୍ୟ କାମ ବେଳକୁ ତ ବୁଢା।
ଆରେ ଇଏ କଣ ହେଲା? କଣ ହେଇଗଲା?
କଣ ହେଲା? କଣ, କଣ, କଣ?
କା ହାତ ଖଣ୍ଡେ ପଡିଛି।
ଏ ବୋଉ, ଏଟା ପରା ଆମ ମେଡିକାଲ ଜିନିଷଟା।
ମୁଁ କହିଲି କିଏ ହାତ ହାଣି ପକେଇଛି।
ମଲା, ତୁ ଜାଣିନୁ, କୋଭିଡ ସମୟରେ ମୁଁ ଆଗ ମେଡିକାଲରୁ ସବୁ ଆଣିଥିଲି। ଯୋଉ ଆମର କରୋନା ହଉଛି, ଏଇଟାକୁ ହାତରେ ପୁରେଇକି ତୁ ଯଦି ରୋଷେଇବାସ କରିବୁ ତାହେଲେ ଜୀବାଣୁ ଆଉ ପଶିବେନି।
ଆଚ୍ଛା, ମୁଁ ସେଥିରେ ପଶି ପାରିବି?
ତୁ କେମିତି ପଶିବୁ? ଏଇଟାକୁ ତୁ ପୁରେଇକିରି ହାତରେ ଏଥିରେ ତୁ ଧଇଲୁ, ଗୋଟେ ଜିନିଷ ଏଇ ଧରିବୁ, ପଢିପାରିବୁ, ଏମିତି କରିବୁ, ବାପାଙ୍କୁ ଦରକାର ପଡ଼ିଲେ ଏମିତି ଡାକିପାରିବୁ। ଏଇଟା ସେଇଥିପାଇଁ ଆଣିଛି।
ହଁ ହଁ, ଦେ।
ହେଲା।
ଦେ, ମୁଁ ତାକୁ ଗଡରେଜରେ ରଖୁଛି।
ଗଡରେଜରେ ରଖୁଛି।
ଆଗ ଆଗ ଫ୍ରିଜରେ ପୁରେଇବି।
ଇଏ କଣ ଖାଇବା ଜିନିଷ ବୋଉ? କଥା କହୁ ତୁ ବସିଲୁ ବୋଉ।
ବତିଲୁ ଏଠି ଉଠୁ କଥା ନା।
ବାପା। ମୋ ଚୁଟି କାଲି ଯୋଗନିଖା ନେଇ ଆମ ଗୋଟେ ବାରିକ ପାଖରେ କଟେଇଲା।
ମୁଁ ଆ କହିଲି ଆଉ ଉକୁଣି ଗୁରା ଚାରିଆଡେ ଚାଲେ, ତୋ ତ ଗୋଟା ଜଟ ପଡିଛି।
ମୁଁ ଖୋସା କରିଥାନ୍ତି।
ଖୋସା କରିଥାନ୍ତି। ତୁ ତ ଯତ୍ନ ନେଇପାରୁନୁ, ତାକୁ ପାଚିକିରି ଝୋଟ ହେଲାଣି, ତା ଭିତରେ ବଲୁରି ବସା ଭଳିଆ ହେଇଛି। ଦାନ୍ତ ଟିକେ ଠିକରେ ଘଷୁନୁ। ମୁଁ ଏ ଦାନ୍ତଟାକୁ ବୋଉ ନେଇକିରି କାଟି ନେଇ ଆସିବି। ଏଟା ପଦାକୁ ନାଗିଛି, କୋଉଠି ଖୁଣ୍ଟ ଫୁଣ୍ଟରେ ବାଡ଼େଇ ହବ, ଗଳି ପଡ଼ିବୁ।
ନା ମ, ସେ ହେଇ କାଲି ସେ ବନ୍ଧୁବାନ୍ଧବ ଆଇଲେ, ନଡ଼ିଆ କୋରୋନାଟା ଖରାପ ହେଇଥିଲା, ଏଇଥିରେ ସବୁ ରାମ୍ପି ପକେଇ ଚୁଡ଼ା ଚକଟି ଦେଲି, ସେ ତାଙ୍କର ଖାଇଲେ ନା ନାଇଁ?
କଣ? ତୁ ଦାନ୍ତରେ, ହେ ଭଗବାନ, ଦାନ୍ତରେ ନଡ଼ିଆ ଛଡ଼େଇ ଦେବି।
ଏଇ ଯୋଉ ଥରେ କାମୁଡ଼ି ପକେଇଥିଲି।
ଭଲ ହେଇଛି।
କଣ ନା, ତୁ ମୋ ମୁଣ୍ଡ ଖରାପ କରିଦଉଛୁ କଣ ଆଉ
ବାପା, ତମକୁ ମୁଁ କେତେଥର କହିଲିଣି, ତମେ ବୋଉକୁ ନେଇକି ଚାଲ ସେଠି ଭୁବନେଶ୍ୱର ମୋ ପାଖରେ ରହ।
ଭୁବନେଶ୍ୱର କଥା ଫେଟିକା କଥା କଣ ନାଇଁ ନାଇଁ ବାପା, ସେ ଗୋଟାଏ ଘର ଭିତରେ ଗୋଟାଏ ଜାଗାରେ ହବ ସେଇଠି ମୁଁ
ନା। ଠିକ ରହିଲା ତ।
ଇଏ କଣ କହୁଛି?
ମତେ ଭଲ ଲାଗୁନି।
ଥେତିକା।
ସେଠି ସେ ତ ମୂଳରୁ ଖନା, ଆଉ ସେ ଖନାକୁ ତୁ ଜାଡ଼ି ଆଉ।
ବାପାର ଜିଭ ଟିକେ କଣ କଣ ଦେଖାଉନୁ।
ହଁ, ବାପାର ନା, ବାପାର ତ ଗୁଡ଼ାଏ ଜିନିଷ ଛୋଟ, ଖାଲି ଜିଭୁ କହିଲେ କଣ?
ଆଉ ହବନି ଆଉ। ମୁଁ ଟିକେ ଆସେ ଟିକେ।
କୁଆଡ଼େ ଯାଉଛୁ?
ଶୈଳ।
ଏଇ, ମୁଁ ତତେ ସ୍କୁଟିରେ ନେବି ଭୋଟ ଦେବାକୁ।
ରାତିରେ କଣ ଯିବୁ?
କାଲି ସକାଳୁ।
ସକାଳୁ ଯିବା।
ମୁଁ ତତେ ସ୍କୁଟିରେ ବସେଇକି ନେବି, ବାପା ତାଙ୍କର ସାଙ୍ଗେ ସାଙ୍ଗେ ସାଇକେଲ ନେଇକି ଯିବେ, ନହେଲେ ଚାଲି ଚାଲିକା ଯାଇଥିବେ।
ବାପାକୁ ଜଣେ କହୁଥିଲା ମଦ ଦବ, ଏ ଯୋଗନିଖିଆ କହୁଛି ପିଇବ।
ହେଇ କିରେ, କଣ ଖବର?
ସେ ବା ବାବୁନା ପୁଅ।
ବାବୁନା ପୁଅ ଇଏ?
ହଁ, ଛୋକାର ଆଇକି ମୋ କୋଳରେ ବସି ଉଷୁମ ହେଇକି।
ବାବୁନା କେତୋଟି ପିଲା ପିଲେ?
ବାବୁନା ବା ଦିଟା ଛୁଆ ପକେଇଛି।
ପକେଇଛି କଣ ଗାଈ? ତୋର ଯୋଉ କଥା ବୋଉ, ବେଳେ ବେଳେ ଦିଟା ଛୁଆ ପକେଇଛି କଣ ଛେଳି?
ଆଉ ଗାଁରେ ସେଠି କଥାଟା କରନ୍ତି ଆଉ।
ଆଉ ତୋର ଗୋଟେ କଥାବାର୍ତ୍ତା ବଦଳିଲାନି।
ଏଇ।
ହେଇ।
ଆଇଲ ଏଠିକା।
ଯା ମା କତିକି।
ଏପଟକୁ ଆ, ଏପଟକୁ ଆ, ଏ ପଳେ ପଳେ।
ସେ ମୋ କରେ ବସି ଉଷୁମ ଆ ବସ।
ନାଇଁ ନାଇଁ, ମୋ ବୋଉ କରେ ସିଏ ବସିବନି, ମୁଁ ବସିବି।
ତୁ?
ମୁଁ ବସିବି।
ଆଉ ତୋତେ କାଖେଇକି ଏଇନା ଛତୁଆ ଖୋଇଦେବି ନା।
ପୁଣି ଖୁଆଇ ଦଉଥିଲୁ ନା ନାଇଁ?
ଏଇ ବଲ ତ, ବୁଢ଼ୀମା ପାଖରୁ ଆମ୍ବୁଲ ଦିଟା ଆଣିବୁ, ପୁଅ ଯୋଉ ଖାଇବ।
ଏଇ ତୋର ଯୋଉ ମଗା ମଗି ଗୁଣଟା ବୋଉକୁ ଜମା ଗଲାନି।
ମୁଁ କଣ 15 ଦିନ ହେଲାଣି ଦୋକାନରୁ କିଛି ଆଣୁଛି?
ଆଉ ତୋର ତ ଛୁଆଟି ବେଳୁ ସେଇ କଥା ଆଉ।
ସେ ଆଘଟୁ ସୋରିଷ ନେଇ ଆଇଲି, ଲଙ୍କା ନେଇ ଆଇଲି, ଆଉ ବାପା ତ କୁଆଡ଼େ ଯାଉନାହାନ୍ତି, ବୁଝିଲୁ?
ବାପାଙ୍କର ତ ଖାଲି ସାର୍ଟ ପିନ୍ଧିକିରି ଘରେ ବସିବେ।
ଆଉ ଦେଖିଆ ମଦ ପିଇଲା।
ବାପା, ତମେ ମଦ ପିଉଛ?
ଠି ମଦ।
ଠି ଇଲେକ୍ସନ ଯେମିତି ଆସିଲା ବୁଢ଼ାର ମଦ ଚାଲିଲା। କଣ ତମକୁ ମୁଁ କହିବି ଯେ ଛି, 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 ଛି।
ଏଇ ବଲ ତ, ବୁଢ଼ୀମାଠୁ ଆମ୍ବୁଲ ଦିଟା ଆଣିବୁ ଯା।
ଆମ୍ବୁଲ କୋଉଠି ସେ ଆଣିବ? ତାକୁ ଛୋଟ ପିଲାଟାକୁ କହୁଛୁ ଆମ୍ବୁଲ ଆଣି।
ଏମିତି ପଠେଇକି ଆଣିଲେ ଆମ ଘରେ କିଣିବାକୁ।
ମାଗି ଖାଇବାକୁ ତୋତେ ଭଲ ଲାଗୁଛି? ତୋ ପୁଅ ରୋଜଗାର କରେ, ମୁଁ ଗୋଟେ ମେଡ଼ିକାଲରେ ଅଛି, ମୁଁ ଅଛି। ହେ ହେ, ଆସିଲାଣି କିଏ? କିଏ ଚିହ୍ନା ଲୋକ ନା କିଏ? ପୁରା ଧଣୁଆ ଗାଈଟା ଭଳିଆ ଦେଖାଯାଉଛି।
ଗିଲାସ ଚିହ୍ନ ଜିନ୍ଦାବାଦ।
ଆସ, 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 ଆସ।
ଜିନ୍ଦାବାଦ।
ବସନ୍ତୁ।
ଜିନ୍ଦାବାଦ।
ମାଉସୀ।
ହଁ ହଁ।
ହଁ ମଉସା, ନମସ୍କାର।
ଆୟୁଷ୍ମାନ ଭବ ବାବା।
ଭାଇ, କୋଉଦିନ ଆଇଲ?
ମୁଁ ଆସିଲିଣି 2 ଦିନ ହେଲାଣି, ବସୁନାହାନ୍ତି।
କିଏ କିଏ କହିଲା?
ମୁଁ ଆସିଛି।
ବିଶିକେଶନ, ବିଶିକେଶନ।
ଗିଲାସ ଘଟୁ ନେଇ ଆଇଲଣି?
ନାଇଁ, ଏଇ ଘଟୁ ନାଇଁ, ଇଏ ମୋ ଚିହ୍ନ, ମୁଁ ଭୋଟରେ ଠିଆ ହେଇଛି ମାଉସୀ।
କହୁଛି ନା।
ବିଶିଆ, ବିଶିଆ, ତୁମ ଗାଁରେ ଯୋଉ ବିଶିଆ ଡାକନ୍ତିନି?
ନୁରିଆ ଖାର ପୁଅ ବା?
ହଁ।
ମଣ୍ଡଳ ସାନ ଭାଇ।
ବେଶିଆ।
ବେଶିଆ ନୁହଁ, ବିଶିଆ, ବିଶିଆ।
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 ପେଟୁ ବିଶିଆ କହିଲେ ସମସ୍ତେ
ପେଟୁ ବିଶିଆ ଯାହାକୁ ଡାକ ସେଇ ମୁଁ।
ବାପା, କଣ କହୁଛି ନା?
ମୋର ହଉଛି ଗିଲାସ ଚିହ୍ନ ଏଇଟା, ଏଇଟା ମୋ ଚିହ୍ନ। ଏଇଟା ତୁମ ପାଇଁ ଆଣିଛି, ଚାହା ପିଇବ? ଚାହା, ଚାହା।
ଚାହା।
ବାପା, ଗୋଟେ ପନିକି ଦିଅନ୍ତୁ।
ଆଉ କୋରୋନା ପନିକି ତୋର ସବୁ ନେଇଯାଉନ ବାପା, ଟିକେ ସାଡୁ ବସ।
ମୋର ଏଇଟା ଚିହ୍ନ।
ହଁ।
ଆଉ ମାଉସୀ, ତୁମକୁ ଦେଖିଲେ ମୋ ପେଟ ପୁରି ଯାଏ, ମୋ ବୋଉ ଭଳିଆ ତୁମେ ଦେଖାଯାଉଛ।
ଓ। ସତରେ?
ତୋ ଦାନ୍ତ ମତେ ହସିଲା ଭଳିଆ ଲାଗୁଛି।
ନାଇଁ, ମୁଁ ବା ସେଇଆ, କାନ୍ଦିଲେ ଯା ହସିଲେ ସେଇଆ।
ବୋଉର ସେଇଭଳିଆ ସବୁ।
ଭାରି ସୁନ୍ଦର। ଆଉ ତୁମେ ମୋ କଥା ମନେ ରଖିବ, ଏ ଗିଲାସଟା ତୁମକୁ ଦେଲି, ଆଉ ଏଇଟା ମୋର ସେ ଚିହ୍ନ, ଏଇଟା ସମସ୍ତଙ୍କୁ ଦେଖାଉଛି। ଆଉ ନାଇଁ, ପାଇଖାନା ମୋ ଦରକାର
ସେଇ ପଟେ ପାଇଖାନା। ଏ କଣ କଥା ତାର ବାର ପୋଖରୀ ପାଣି କରିଦେଇକି ଯାଅ।
ଆଚ୍ଛା।
ନାଇଁ, ମୁଁ ବାରଆଡ଼େ ବୁଲୁଛି, ସମସ୍ତ ଘରକୁ ଯିବି।
ଆଚ୍ଛା ବିଶିଆ।
ଆଜ୍ଞା।
ତୁ କେତେ ଥର ଛିଡା ହେଲୁ?
ଇଏ କିଏ ଭାଇ? ସେ ବାପ କିଏ?
ଆମେ କର୍ମୀ, କର୍ମୀ।
ମୋ ସାଙ୍ଗରେ ଆସିଛନ୍ତି।
ସେ ବା କର୍ମୀ।
ଇଏ କାହା ପୁଅ?
ଚଗଲା, ଚଗଲା।
ରଘୁଆ, ରଘୁଆ ପୁଅ।
କା ପୁଅ?
ରଘୁଆ, ରଘୁଆ ପୁଅ।
ତୁ?
ମୁଁ ମାଣ୍ଡୁ ପୁଅ।
ମାଣ୍ଡୁ, ମାଣ୍ଡୁ ପୁଅ।
ମାଉସୀ, ମୁଁ କହୁ ଶୁଣ, ମଉସାଙ୍କୁ ଗିଲାସ ଚିହ୍ନରେ ଭୋଟ ଦବ, ହେଲା? ଟିକେ ଧନ୍ଦା ଛୁଇଁ।
ଏଇ, କଣ ଫୁସୁ ଫୁସୁ ହଉଛୁ ବୋଉ ସାଙ୍ଗେ?
ମତେ କଣ ଧଣ୍ଡା ଛୁଇଁକି ଶପଥ କରଉ?
କଣ କରୁଛୁ, କଣ କରୁଛୁ?
ନାଇଁ, ନାଇଁ, ନାଇଁ,
ନାଇଁ, ନାଇଁ, ଧନ୍ଦା ଛୁଇଁ ଶପଥ କଣ?
ବୁଝିଲୁ, ଧନ୍ଦା ଫନ୍ଦା କଥା କହିଲେ।
ଏଇଥିପାଇଁ ମୁଁ ରାତିରେ କାହାକୁ ଘରକୁ ଆଲାଉ କରେ ନା।
କହୁଛୁ ଶପଥ କର ବାପା।
ତୁ ଜମା ଶପଥ କରିବୁନୁ।
କଣ ହେଲା? ତୁ ଏ ବୟସରେ ଥଣ୍ଡା ଛୁଇଁକିରି କଣ କହୁଛୁ ମ?
ଏ ବାପା, ତମେ ବସୁନ। ତମେ ବସୁନ କାହିଁକି?
ଏ ଜଗନିଖିଆ, ସିଏ କହୁଛନ୍ତି ଧଣ୍ଡା, ତୁ କହୁଛୁ ଥଣ୍ଡା।
ଆଉ ଧନ୍ଦା ଛୁଇଁବ କଣ କହୁଛୁ? ଧନ୍ଦା ଛୁଇଁବାକୁ କହୁଛୁ?
ନାଇଁ, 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 ନାଇଁ।
ବେଙ୍ଗ ଭଳିଆ କଣ ଜଗନିଖିଆ କଥା
ବିଶେଷ ନାଇଁ, ନାଇଁ।
ପାଟି ଲାଗୁଛି ଟିକେ।
କାହା ପାଟି ଲାଗୁଛି?
ମଉସାଙ୍କର ପାଟି ଲାଗୁଛି।
ମଉସାକୁ ଠିକରେ ଚିହ୍ନିନଟି, ଭୋଟ ପାଇଁ ପଳେଇ ଆଇଲ, ପାଟି ଲାଗୁଛି ବୋଲି ଏବେ ଜାଣୁଛ।
ଆଜ୍ଞା, ମୁଁ ଏତିକି ଆପଣଙ୍କୁ ଅନୁରୋଧ କରୁଛି, ମୁଁ ନାଇଁ, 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 ମାଉସୀ, ଚା ଦରକାର ନାହିଁ।
ଏ ବାପା, ବସ, ମୁଁ ଟିକେ ଚା କରେ।
ତୁମ ନାଇଁ, ନାଇଁ, ନାଇଁ।
ପିଲା ଚକୁଳି ଟିକେ କରିଦବୁ।
ଥାଉ ମାଉସୀ, ମାଉସୀ, ଥାଉ।
ଟିକେ ପୋଡ ପିଠା କର।
ନାଇଁ ମ, ତୁମ ସବୁ ହେଲା ରାତି ରାତି କରିବ ଆମ ସକାଶେ। ନାଇଁ, ନାଇଁ।
ତମେ ବାପା ଗପୁଥା, ଟିକେ ଟିକେ କରିଦଉଛି, ଛୁଆ ଗୁରା ଆଇଛନ୍ତି।
7-8 ଥର ଠିଆ ହେଲେଣି।
ହଁ, 7-8 ଥର, ତମର ବା 9 ଥର ଛିଡା ହେଲାଣି।
ହେଲା।
ଆରଥରକ ଗୋଟାଏ ଭୋଟ, କୋଉ ଥର ଦିଟା ସେ।
ବାପା, ଟିକେ ଚା ଟିକେ ଆଣେ।
ବୋଉ।
ନାଇଁ, ନାଇଁ, ନାଇଁ।
ଚା ବା ଘରେ ଅଛି।
ଅଛି।
ମୁଁ ଦଉଛି ବୋଉ, ଦେଖ।
ଚା ଦରକାର ନାହିଁ।
ଅଣେ ଆଇଲେ ଆମର ରହିଯାଆନ୍ତାନି।
କଣ କହିଲ କି ମାଉସୀ ମତେ?
ନାଇଁ, ନାଇଁ, ବୋଉ କହୁଥିଲା ଯେ ଟିକେ କ୍ଷୀର ଚା କରିବେ ନା ନାଲି ଚା କରିବେ।
ନାଇଁ, ନାଇଁ, କିଛି ଚା ଦରକାର ନାହିଁ।
ନାଇଁ, ମୁଁ ଦେଖ।
ନାଇଁ ନାଇଁ, ତମେ ଯେତେବେଳେ ଆଇଛ ଆମ ଘରୁ ଚା ଫା ନ ଖାଇ
ମଉସା, ତୁମ ଆଶୀର୍ବାଦ ଆମର ଦରକାର, କିଛି ଦରକାର ନାହିଁ। ଏଇ ଗିଲାସ ଚିହ୍ନରେ ଖଣ୍ଡ ଖାଲି ବାଡ଼େଇ ଦବ।
ଆଚ୍ଛା, ମାଉସୀ ତ ଗୋଟେ ଗିଲାସ।
ଏ ବୋଉ।
ମତେ ଗୋଟେ ଗିଲାସ।
ବୋଉ।
ଦବା, ଦବା।
ବୋଉ ବା।
ଘର
ଦବା, ଦବା।
ବୋଉ।
ହଁ।
ଏ
ଏଇ ମାଉସୀ, ଏଇ ପୁଅ ଡାକୁଛନ୍ତି।
ହଉ।
ପୁଅ
ଏ ମୋ ପାଇଁ ଯୋଉ ଚା ଥିଲା ମୁଁ ଦେଇଦେଲି, ଟିକେ ପିଇଦିଅ। ତମେ ତ ଛୋଟ ପିଲା, ଚା ପିଇ।
ନାଇଁ, ମୁଁ ହେଲା।
ପିଲା
ଟିକେ ପିଇଦିଅ, ପିଇଦିଅ, ଆଇଛ ଯେତେବେଳେ।
ଖାଲି ଜବରଦସ୍ତି।
ନିହାତି ମୋ ପୁଅ ଦେଲାନି ମାନେ ଟିକେ ଗ୍ରହଣ କର ନା।
ଆଉ ଲଗାଅ ନା ମାଉସୀ।
ନା, ମୁଁ ରୁଟି ଟିକେ କରିଦଉଛି।
ନାଇଁ, ନାଇଁ, ନାଇଁ।
ଆଉ ସନ୍ତୁଳା କରିଦଉନୁ। ସେ ପିଲା ବୁଲିବେ ତାଙ୍କର ଦୁନିଆ ଆଡେ, ରାତିରେ ତାଙ୍କର ଦୁନିଆ ଆଡେ କାମ।
ମାଉସୀ, ଓ ସେ ବଡ ହଇରାଣ କଲ ମାଉସୀ ତୁମେ। କାଇଁ? ଛାଡ଼, ଛାଡ଼, ମୁଁ ଚୁଲି ଫୁଙ୍କିଦେବି, ଛାଡ଼, ମୁଁ ଚୁଲି ଫୁଙ୍କିଦେବି, ଛାଡ଼।
ଏ ବାପା।
କଣ?
ଆଉ ସିଏ ରୁଟି କରୁ।
ସେ ରୁଟି କରୁ, ସେ ଆମକୁ ଖାଇବାକୁ ଦଉ ଆଜି। କଥା ତୁ କହୁଛୁ ବୋଉ, ସେ ଗୋଟା ଗେଷ୍ଟ ଆଇଛନ୍ତି ଘରକୁ।
ଏ ଗଲାଣି ଦେଖ।
ଗେଷ୍ଟ କଣ ମ? ମୁଁ ତୁମ ପୁଅ, ମାଉସୀର ପୁଅ। ତୁମ ଯଦି ପୁଅ, ମୁଁ ସେମିତି ପୁଅ।
ଇଏ ପୁଅ କେତେ ବଢିଆ। ତୁ ଭୁବନେଶ୍ୱରରେ ରହୁଛୁ, ତୁ କଣ ଜାଣିଛୁ? ମାଇକିନା କରି ସାଢେ ରଖିଛୁ କହୁଛୁ ନା। ଆଉ ଏଇ ନିର୍ବାଚନ ହେଲା।
ବାହାର ଲୋକ ଅଛନ୍ତି, ଏମିତି କଣ କଥାବାର୍ତ୍ତା କରୁଛ ମତେ ମ? ଏଇଥିପାଇଁ ମୁଁ ଘରକୁ ଆସିନି। ଆଉ ପର ଲୋକ ଗୁଡା ଅଛନ୍ତି, ଏମିତି କଣ କଥାବାର୍ତ୍ତା କରୁଛ ମତେ? ଏ
ତାର ତ ପ୍ରକୃତି ସେଇଆ, ବୁଝିଲୁ?
ଏଇ ଏଇ, ଶୁଣନ୍ତୁ, ଶୁଣନ୍ତୁ, ମୁଁ କହିବା କଥା ହଉଛି ମାଉସୀ, ମୋର ତୁମର ଆଶୀର୍ବାଦ ଟିକେ ଦରକାର। ସବୁ କାମ କରିଦେବି, ତୁମେ ଯାହା କହିବ ତୁମର ମୁଁ ପୂରଣ କରିବି। ତୁମର କିଛି ଚିନ୍ତା କରିବାର ନାହିଁ।
କଣ କୁଆଡେ ପଳେଇଲା?
ହେଇ ହେଇ ହେଇ।
କଣ କହିବ?
ଭାରି
ସେ ଚଢି ସେଇଠି ଥା, ମୁଁ ତାକୁ କାଚିଦେବି। ସେ ବା ଆଣିଛି ସବୁ ଜିନିଷ ପତ୍ର, ମୁଁ ଟିକେ କଚାକଚି କରେ ଆଉ ପୁଅର ଆଇରନ ଦେଇଦିଏ।
ବୋହୁ ରହେନି ଏଠି।
ଦବ ଭବନ୍ତ।
ସେ ଖାଲି ଫୋପଡ଼ା କଚରା କରିବ ଏମିତି।
ଏତେ ରାଗି ପୁଅ।
ନା।
ନା ମ, ଏମିତି କଥାବାର୍ତ୍ତା କଲେ କାହାକୁ ଖରାପ ଲାଗିବ? ତମେ ଭାଇ ଜାଣିନ ସେ ସବୁ।
ଏଇ ବୋହୁ ଆମର ରହୁଥିଲା ଏଠି, ନାଇଟି ପିନ୍ଧି ବୁଲିଲା, ମତେ ଭଲ ଲାଗିଲା।
ରାଗି ଲୋକ।
ଗାଁ ଗହଳିରେ ନାଇଟି ପିନ୍ଧି ବୁଲିବ?
ଗୋଡ଼ ମୋଡ଼ିଦେବି ଟିକେ, ଦେଖାବ। ଗୋଡ଼ ଟିକେ ମୋଡ଼ିଦେବି।
ହଁ, ନାଇଁ, ସେ ପୁଅ ଭାରି
ବାବା, ଗୋଡ଼ କାଢିଲ, ଗୋଡ଼ କାଢିଲ।
ମୋ ମା।
ତୁ ଉଠିଲୁ, ରହ, ପାଟି କର।
ମୋ ମାଉସୀ ଗୋଡ଼ ମୋଡ଼ିଦେବି, ରୁହ ଟିକେ।
ମୁଁ ଝାଡୁ ମାରିଦେବି।
କଣ?
ଭାଇ, ଭାଇ, ଟିକେ ରାଗି ଲୋକ ଆଉ।
ହଁ, ବସ ବସ।
କଣ କଣ ଇଏ କଣ?
କିଛି ନାହିଁ, କିଛି ନାହିଁ।
ମତେ କଣ ଭାବିଲୁ? ଚାଲ ଏଠୁ। ଧଣ୍ଡା ଛୁଇଁବି ମୁଁ।
ହେଇ ଯେ ପୁଣି ସେ ଧନ୍ଦା କଥା ଉଠେଇଲୁ।
ଜଗନି ଖାଇଟା ଚୁପ୍ ରହୁନୁ।
କଣ ମୁଁ ଚୁପ୍ ରହିବ? ମତେ କହୁଛୁ ଧନ୍ଦା ଛୁଇଁବାକୁ? ମୁଁ ଧନ୍ଦା ଛୁଇଁବି?
ବସ।
କିଏ କହିପାରେ?
ଏଟା ଧନ୍ଦା ନୁହଁ, ଧଣ୍ଡା।
କେତେବେଳେ କହୁଛି ଧଣ୍ଡା ଥଣ୍ଡା, କଣ କହୁଛି?
ମାଉସୀ, ଆଖି କଣ ଅପରେସନ ହେଇଥିଲା?
ହଁ।
ଆଁ?
ସେ ବା ପୁଅ କଲାନି ଗୋଟେ ମାଗଣାରେ ଯୋଉ ଆଇଥିଲା ଗାଁରେ ପ୍ରଚାର କରିବାକୁ।
ମାଗଣା ବୋଉ, ସେଟା ମାଗଣାରେ?
ଆଉ
କି କଥା କହନି, ମୁଁ ଗୋଟେ ପ୍ରାଇଭେଟ ମେଡିକାଲରେ ଖର୍ଚ୍ଚ କଲି ବୋଉ ପାଇଁ 40,000 ଟଙ୍କା, ବାହାର ଲୋକଙ୍କୁ କହୁଛି ମାଗଣା। ଏଇ ସବୁ କଥା ପାଇଁ ବୋଉ ମତେ ବଡ଼ ବିରକ୍ତ ଲାଗେ।
ଡାକ୍ତର ଡୋଳା ପକେଇଲେ।
ହେଇ ଶୁଣ, ମୁଁ ଫକୀର ସାର ଘରକୁ ଯାଇଥିଲି, ଏମିତିଆ ସେ ତାଙ୍କ ସ୍ତ୍ରୀକି ଏମିତିଆ ଚଷମା ଦେଇଥିଲି, କିନ୍ତୁ ଏଇଟା ଅଳ୍ପ ଦାମ, ଓଜନ ନାହିଁ। ମୁଁ ବଡ଼ ଚଷମା ଆଣିକି ତୁମକୁ ଇଲେକ୍ସନ ପରେ ପରେ ଦେବି, ହେଲା?
କେତେ ବଡ଼?
ଭଲ କାଚ, ଦାମିକା ଜିନିଷ ଏଇଟା, ବେଦାମିକା ଜିନିଷ।
ବିଷିଆ।
ଆଜ୍ଞା।
ଭଦ୍ରଲୋକ ହିସାବରେ କଥାବାର୍ତ୍ତା କରେ।
ମୋ ବୋଉର କଣ ଚଷମା ନାହିଁ? ତୁ ଚଷମା ଦେବୁ ତାକୁ?
ମୁଁ କଣ ପୁଅ ନୁହଁ?
ନା ନା, ତୁ କଣ, ତୁ କି ପୁଅ ବେ?
ମୁଁ କଣ ପୁଅ ନୁହଁ?
ବେଶୀ କଥା ତାକୁ।
ଗୁରୁଜନ ଲୋକ।
କି ଗୁରୁଜନ ସେ?
କାଇଁ ସେମିତି?
ଏଟା ଖାଇକିରି ସେମିତି ହେଇଛି, ମୋଠୁ 2 ବର୍ଷ ସାନ ଗୁରୁଜନ ସେ।
ମାଉସୀ, ମୁଣ୍ଡ ଚିପି ଦେବି ଟିକେ।
କିଛି ସଦାପଦା କିଛି ନାହିଁ। ତମେ ଗଲ ଯାଅ, ଆମେ ଆମର ଯାହାକୁ ଭୋଟ ଦେବା କଥା।
ଆମେ ଭିକ୍ଷା କରୁଛୁ, ଭୋଟ ଭିକ୍ଷା କରୁଛୁ।
ହଁ, ଭିକ୍ଷା, ତମ ଭିକ୍ଷା ଆମେ ଜାଣିଛୁ। ଆଜି ଭୋଟ ଭିକ୍ଷା କରିବ, କାଲି ଦରକାର ପଡ଼ିଲେ ଜୀବନ ଭିକ୍ଷା କରିବ। ଇଲେକ୍ସନ ବେଳକୁ ସବୁ
ପଦାରେ ରହୁଛ, ମାର ଅସୁବିଧା ସୁବିଧା କିଏ ବୁଝିବ?
କି ପଦାରେ ନା, ନାଇଁ।
କିଏ ବୁଝିବ? ଆମେ ବୁଝିବୁ, ମୋର ପିଲାମାନେ ବୁଝିବେ।
ଏଇ ବେଶୀ କଥାବାର୍ତ୍ତା କାରଣ ମୋ ବୋଉର ଔଷଧ ସରିଗଲା, ତାର ଚଷମା ଦରକାର, ତା ଚୁଟି କଟା ହବ, ତାର ଲୁଗା ଦରକାର। ମୁଁ ବୁଝୁଛି ନା ତମେ ଆସି ବୁଝୁଛ?
ଏ ବାପା।
କଣ କୁହ?
ଗୋଟା ଛାଇଆ ଦବ।
ଛାୟା, ବ୍ଲାଉଜ, ଲୁଗା ପଟା ସବୁ ଦେବି।
କଣ?
ସବୁ ଦେବି।
କହିଯାଉଛି।
ସମ୍ଭାଳି ଯା, ଭୋଟ ଦରକାର।
ମୁଁ 50 ଥର କହୁଛି, ନିଜଟା ମୁଣ୍ଡକୁ ତଳକୁ କରିଦଉଛି।
ଏ ବିଷୟ ତୁ ଗଲୁ।
ଭାଇ, ତମେ ଗଲ।
ଚୁଲି ଜଳିଗଲାଣି ସିଆଡ଼େ।
ଫୁକିଦେଲେ, ଫୁକିଦେଲେ। ମୋ ପିଲା ଅଛନ୍ତି, ପିଲା ଫୁକିଦେବେ।
ମୁଁ ବା ପେଲିସି କରୁଛି।
କଣ?
ପେଲିସି ପକଉ।
ଏଟା ପଲିସି ଖଟା ହଉଛି ବୋଉ।
କଣ କହୁଛୁ?
ପଲିସି ଗୋଟେ ପ୍ଲାନ, କଣ କହିବ ସେ?
କଣ ପ୍ଲାନ୍?
ସେ ତାର ଗୋଟେ LIC ହେଇଥିଲା, ସେଇ କଥା ମତେ ସେ କହୁଛି, ତମେ କଣ ବୁଝିବ?
ମୁଁ ଡିପୋଜିଟ୍ କରିଦେବି। କେତେ ଟଙ୍କା କୁହ, କେତେ ଟଙ୍କା କୁହ?
12,000 ଟଙ୍କା ଦିଅନି।
ମୁଁ କାଲି ଦେବି।
ଏବେ ଦଉନ।
ସରିଯାଉ, ଭୋଟ ସରିଯାଉ।
ସରିଗଲା,
ସବୁ ଦେବି।
ସେ
ଏଇ।
ସବୁ ଦେବି।
ବାହାଘର ସରିଲେ ବେଦି ମୁହଁ ପୋଡା।
ନାଇଁ, ନା, ଆମେ ସେମିତିଆ ନୁହଁ।
ଭୋଟ ସରିଲେ କିଏ କାହାର?
ଭାଇ ଆମର ସେମିତିଆ ନୁହଁ।
ନା।
ନା, ନା।
ପଚାର ମୋ ନାଁ କେମିତି ଅଛି।
ମୁଁ ଚିହ୍ନିଛି, ଚିହ୍ନିଛି।
ପରେ ମୋ ନାଁ କେମିତି ଅଛି କହିଲୁ? ସମସ୍ତେ ପିଲା ମୋର ରକ୍ତ କାଟିକି ଦେଇଦେବି, ତୁ ରକ୍ତ ଦେଇଦେବି।
ବଢିଆ।
ତୋ ଛୁଆ ବା ସବୁ ତତେ କୁଆଡେ ଭିନେ କରିଛନ୍ତି।
କରିବେନି।
ଘରେ
କରିବେନି ନା ବା ତାର ବିଶିକେଶନ, ପଇସା ନାହିଁ, ପରିଚୟ ନାହିଁ, ସରପଞ୍ଚ ହବାକୁ କରିଛି ମନ।
ତା ପୁଅ ନା ଯୋଉ ସମୁ ତାକୁ ଭିନେ କରିଦେଇଛି।
ହଁ। ହଉ।
ମୋର ମନ ପଇଲା।
ଭିନେ କରିନ, ମୁଁ ରାଗିକି ପଳେଇ ଆସିଲି ଗାଁକୁ, ସେବା କରିବି ତୁମ ମାନଙ୍କର।
ତମର ବା ତମ ଜ୍ୱାଇଁ ସାଙ୍ଗରେ ପଡୁନି। ତମେ ଯୋଉ ସାନ ଜମାଇ ତମକୁ ରାଗୁଛି।
ହେଇ ଦେଖୁନା।
କଥା ଆଉ କଣ?
ସାନ ଜୋଇଁ ସାଙ୍ଗରେ ପଡୁନି, ଜାଣୁଛ?
ଆମେ ସବୁ ଖବର ଜାଣିନୁ? ସେ ଟିଙ୍ଗି ଟିଙ୍ଗି ହଉଛି ସେ କଥା ଯାହା ମୁଣ୍ଡକୁ ଯା।
ମାଉସୀ। ଯାହା ଏ ନାଇଁ ମୋ ବାବୁ, ଶୁଣ।
ତାଙ୍କ ଘର କଥା କାହିଁ କହୁଛୁ?
କାଇଁ କହିବିନି, କାଇଁ କହିବିନି? ସେ କାଇଁ ମୋ ବୋଉକୁ ଆସି କହିବ ଚଷମା ଦେଇଦେବି, ଏଇଟା ଦେଇଦେବି, ସେଇଟା ଦେଇଦେବି।
ତୋ ତୋ ବଡ ପୁଅ ତୋ ବଡ ପୁଅ ଏଇ ଯୋଉ ପୁରା ଟଲି ବାଲା ଝିଅକୁ ନେଇ ପଳେଇଛି, ମୁଁ ଜାଣିନି?
ସବୁନି।
ନାତି ଆମର କାହାକୁ ନେଇକି ଯାଇଛି?
ଆରାମରେ।
ଲୋକ ଅଛନ୍ତି ନାତି।
ତା ପୁଅ ନାଁ ଦେଇଛି ବ୍ରାଜିଲ। ମୁଁ କହିଲି ତା ନାଁ ରଖିବୁ ବିଶିକେଶନ। ଦେଇଛି ବ୍ରାଜିଲ।
ସେ ତ ସବୁ ଫରେନ୍ ନା।
ସେ ଗୋଟା ଟଲି ବାଲାର ଝିଅକୁ ନେଇ ପଳେଇଛି ଦଶମରୁ।
ଆଉ ସେଥିରେ ବାବୁ ଏତେ କଥା ଆମକୁ ତୁମେ କହୁଛ।
ଟ୍ରଲି ବାଲା ମାନେ ଟ୍ରଲି କ୍ୟାମେରା ସେ ଚଲାଏ ସୁଟିଂରେ। ସେ କଣ ଭାବୁଛ ରିକ୍ସା ଟ୍ରଲି?
ନାଇଁ ନାଇଁ, ସେ ଗୋଟେ ଚଲାଏ।
ଇଞ୍ଜିନିୟର ପାଠ।
ଇରେ ବାବା।
ନା ତାର ପଦ୍ମନାଭ।
ଆଁ?
ହଁ, କେବଳ ଚନ୍ଦା, ଚୁଟି ନାହିଁ, ସେଥିରେ କଣ ଅଛି? ବୟସ ଅଛି।
ମଲା ଚୁଟି।
ଏଇ ମୋ ନାତିକି ଦେଖିବୁ, ଯେମିତି 60 ବର୍ଷର ପିଲା।
ଅସୁବିଧା କିଛି ଅଛି?
ମୋ ପୁଅକୁ ଦେଖେ, ଆମେ ନଡ଼ିଆ ତେଲ ମାରି ଛତୁଆ ଖାଇ, ଏଠି ଘଣ୍ଟି ପଖାଳ ଖାଇ, ତା ଚେହେରା ଦେଖ।
ଏ ବାଳ ତାର ରହିଲାନି ଆଉ।
ଆଁ?
ସେଠିକା ପରିବେଶରେ ସେ ବାଳ ରହିଲାନି।
ମଉସା କଣ ଏମିତି ସବୁବେଳେ ଏମିତି ନା ଆଉ କିଛି?
ଏମିତି ମଉସା ଓଡିଶୀ ନାଚନ୍ତି। ବାଜ୍ୟ କଥାବାର୍ତ୍ତା କାହିଁ କରୁଛ? ତମର ତ କାମ ସରିଲା, ତମେ ଯିବ।
ଭଲ ମନ୍ଦ ପଚାରି।
ଏତେ ଭଲ ତମ ଶଳା କେହି ଘରେ ପୁରେଇ ଦଉନାହାନ୍ତି। ଗୋଟାଏ ଜାଗାକୁ ତ ଆସିକି ତମେ ରହିଲଣି ଘଣ୍ଟାଇ, ଇଲେକ୍ସନ ପ୍ରଚାର କରିବ କଣ?
ନାଇଁ ନାଇଁ, ମାଉସୀ କୁଆଡେ ବାହାରିଲ?
ବୋଉ। ଏ ରୁହ।
ମୁଁ ଟିକେ ପୋଖରୀ ପାଣି ଯିବି, ପୋଖରୀ ପାଣି ଯିବି, ଟିକେ ପାଣି ମାରିଦବୁ।
ହଉ ହଉ, ମୁଁ ଯାଉଛି ପାଣି ମାରିଦେବି।
ତମେ
ମୁଁ ପାଣି ମାରିଦେବି, ମୁଁ ପାଣି ମାରିଦେବି।
ବାଜ୍ୟ ଲୋକଟା।
ସେ ତ ମୋ ବୋଉ ନୁହଁ, ସେ ତ ମୋ ବୋଉ ନୁହଁ।
ଚାଲ, ତମେ ଚାଲ ଗଲ।
ହଉ ହଉ ଆଜ୍ଞା, ରହିଲି।
ଯାଅ ମ। ଚାଲ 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 ଚାଲ।
ହଉ ଆଜ୍ଞା, ଚାଲ।
ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ ମାଇଁ ମାଇଁ। ଏଇଭଳିଆ କେତେ ସରପଞ୍ଚ ମୁଁ ଦେଖିଛି ନା। ଆଉ ଭାବିଛନ୍ତି ମୋ ବାପା ବୋଉ ଟିକେ ନିରୀହ, ବୁଢ଼ା ହେଇଗଲେଣି ବୋଲି ତାଙ୍କ ଭୋଟଟାକୁ ନେଇଯିବେ। ଆରେ।
କୁଆଡ଼େ ଗଲା? ହେ ଏଇଠି ବଇଥିଲେ, କୁଆଡ଼େ ଗଲେ? ଖାଲି ତ ଟଙ୍କା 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 ହଉଛନ୍ତି। ଆଉ ବାପାଲୋ ମା, ଏ ଶୋଏ ଟିକେ। ଏ ଆଉ ଏ ଅଣ୍ଟା ଧରି ପକଉଛି। ଓହୋ, ଯାହା ଗୋଟେ ଜାଡ଼ କମୁଛି, ନହେଲେ 4 ଦିନ ହେଲାଣି ଗନ୍ଥାରେ ମୁତୁଥିଲି, 2 ଦିନ ହେଲା ବନ୍ଦ ଅଛି। ଶୀତ ପ୍ରକୋପରୁ ମୁତି ପକଉଛି। ବୁଢ଼ା ଧୋଇ ଦଉଛି, ଗନ୍ଥା ଧୋଉଛି। ସୋମବାର ଦିନ ବୁଢ଼ାର ମୋର ସାଙ୍ଗ ହେଇ କୁଆଡ଼େ ମୁତିଥିଲୁ, ବୁଢ଼ା କହୁଥିଲା। କିଏ ବାପା?
ମାଉସୀ।
ଏ ଧର୍ମ ତୋର ହବ।
ମାଉସୀ।
ହଁ।
ମୁଁ ବିଶିଆ।
ବିଶ୍ୱନାଥ?
ହଁ।
ପୁଣି କ'ଣ ଛାଡ଼ି ଦେଇଥିଲୁ କି?
ନାଇଁ ନାଇଁ।
ଏଇ ବାପା, ତୋର ମଙ୍ଗଳ ହଉ, ତୋ ଇଏ ବଢୁ।
ଆୟୁଷ ବଢୁ।
ମାଉସୀ, କେହି ନାହାନ୍ତି କି?
ଭାଇଙ୍କ ପାଇଁ।
ଇଏ କିଏ?
ସେଇ ମୋରି ପିଲା।
ଅଜି। ଅଜି, ତୁ କଣ କରୁ?
ମୁଁ ରଙ୍ଗ କାମ।
ତୁ କୁଆଡ଼େ ମରି ଯାଇଥିଲୁ ନା କଣ? କିଏ କହୁଥିଲା ଗାଁରେ?
ନାଇଁ।
ନାଇଁ ନାଇଁ।
ଇଏ ସେ ନୁହଁ।
ଆଉ ଜଣେ।
ମାଉସୀ, ମଉସା ପୁଅ କିରି ଗଲେ କୁଆଡ଼େ ଗଲେ କି?
ଓ। ବାପା ପୁଅ ଶୋଇଲେଣି।
ଶୋଇଲେଣି? ହେଇ ଶୁଣ, ତୁମେ ଆଜି ଚାଲ ଆମ ଘରକୁ, ଆମ ଘରେ ରହିବ, ଖାଇବ, ଗୋଡ଼ ମୋଡ଼ି ଦେବି, ଆଉ ରାତିରେ ଆମ ଘରେ ରହିବ, ସକାଳୁ ମତେ ଭୋଟ ଦବ, ତୁମକୁ ଆଣି ଘରେ ନୂଆ ଲୁଗା ପିନ୍ଧି ଛାଡ଼ିଦେବି।
ହଁ। ଏଟା ସୁବିଧା ଅଛି। ଚାଲୁନୁ, ଚାଲ ଚାଲ ମଶାଇ, ଆଉ ଖାଲି କବାଟ ଆଉଛି।
ହଉ, ସେ
ସେ ଥାଉ, ସେ ବୁଢା କରିଦବ।
କବାଟ ଆଉଛି ଦିଅରେ।
ଆଉ କୋଉଥିରେ ଯିବା?
ମୋ ଗାଡ଼ି ଅଛି, ଗାଡ଼ି ଅଛି।
ମୁଁ କଣ ସତରେ ଯାଇପାରିବି?
ଆମେ ବସେଇ ଦବୁ ପା।
ଏଠିକି ଆଣ, ଏଠିକି ଆଣ।
ନାଇଁ, ଆମେ ଟେକିକି
ନାଇଁ, ଏଇଠିକି ଆଣ।
ହଉ, ରହ ରହ।
ଏଠିକି ଆଣ। ଏ ବାପା ତମର ଏତେ ମଙ୍ଗଳ କରିବେ। ମୁଁ ଚଲାଇବି।
ନାଇଁ ନାଇଁ, ମୁଁ ଚଲେଇବି, ମୁଁ ଚଲେଇବି।
ଚଲା ଆସେ ନା।
ବସ, ମୁଁ ଚଲେଇ ଦେବି। ବସ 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 ବସା ଶୀଘ୍ର, ବସ ଶୀଘ୍ର କହୁଛି। ଏ ଓଲଟେଇ ବୁଲେଇକି ବସ।
ସେମିତି ନେଇକି ପଳେଇ ଚାଲନା ଆଗେ।
ବାପା, ଇଏ ପଶ୍ଚିମକୁ ମୁହଁ ହେଇଗଲା ମୋର।
ଚଳିବ।
ଚଳିବ।
ଧରିକି ନେଇକି ଧରିକି ବସିବା।
ହଁ, ମୁଁ ତାଙ୍କୁ ଧରିବି।
ନା, ଆମେ ଧରିଛୁ, ଆମେ
ଯିବା ଯିବା।
ବୁଢା, ବାଏ ବାଏ।
ହବ, ଡାଲିଟେ ହବ,